ପୌଷ ପୂର୍ଣ୍ଣିମା ରାତିରେ ଆପଣାନ୍ତୁ ଏହି ଉପାୟ। ଲକ୍ଷ୍ମୀଙ୍କ ଆଗମନ ସହିତ ନଷ୍ଟ ହେବ ନକାରାତ୍ମକ ଶକ୍ତି, ଦୂରେଇ ଯିବ ସମସ୍ତ ଆର୍ଥିକ ସମସ୍ୟା। ସନାତନ ଧର୍ମରେ 12ଟି ପୂର୍ଣ୍ଣିମା ରହିଛି। ପୌଷ ମାସରେ ପଡ଼ୁଥିବା ପୂର୍ଣ୍ଣିମାକୁ ପୌଷ ପୂର୍ଣ୍ଣିମା କୁହାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ପୌଷ ମାସର ଏହି ପୂର୍ଣ୍ଣିମାକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏହି ଦିନଟି ଆଧ୍ୟାତ୍ମିକ ଶୁଦ୍ଧିକରଣ, ଦାନ ଏବଂ ପୂଜାର୍ଚ୍ଚନା ପାଇଁ ସର୍ବୋତ୍ତମ ହୋଇଥାଏ। ଏହି ପୂର୍ଣ୍ଣିମାରେ ଚନ୍ଦ୍ରଦେବ ପୂର୍ଣ୍ଣ ଭାବରେ ଦର୍ଶନ ଦେଇଥାନ୍ତି। ଏହି ସମୟ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତିର ଶୁଭ ମୁହୂର୍ତ୍ତ ହୋଇଥାଏ। ଏହା ବ୍ୟତୀତ କିଛି ବିଶେଷ ପଦକ୍ଷେପ ନେବା ଦ୍ୱାରା ଜୀବନରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏହି ପଦକ୍ଷେପ ଗୁଡ଼ିକ ଗ୍ରହଣ କରିବା ଦ୍ୱାରା ଘରେ ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଏବଂ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ପୌଷ ପୂର୍ଣ୍ଣିମା ରାତିରେ ଚାଉଳର କ୍ଷୀରି ତିଆରି କରି ଗୋଟିଏ ରୂପା କିମ୍ବା କାଚ ପାତ୍ରରେ ରଖନ୍ତୁ। ପାତ୍ରଟିକୁ ସେହି ସ୍ଥାନରେ ରଖନ୍ତୁ ଯେଉଁଠାରେ ଚନ୍ଦ୍ରମାଙ୍କର ଆଲୋକ ସିଧାସଳଖ ପଡ଼ୁଥିବ। ମଧ୍ୟରାତ୍ରି ପରେ ଏହି କ୍ଷୀରିକୁ ପ୍ରସାଦ ଭାବରେ ଖାଆନ୍ତୁ। ଏହି ପଦକ୍ଷେପ ଗ୍ରହଣ କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ପୌଷ ପୂର୍ଣ୍ଣିମା ଦିନ 11ଟି ହଳଦିଆ କଉଡ଼ି ନିଅନ୍ତୁ। ସେଥିରେ ହଳଦୀର ତିଳକ ଲଗାନ୍ତୁ। ତାପରେ ସେଗୁଡ଼ିକୁ ଦେବୀ ଲକ୍ଷ୍ମୀଙ୍କ ପାଦରେ ରଖିଦିଅନ୍ତୁ। ଦେବୀ ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପରଦିନ କଉଡ଼ିଗୁଡ଼ିକୁ ଏକ ଲାଲ ରେଶମୀ କପଡ଼ାରେ ବାନ୍ଧି ଆପଣ ଆପଣଙ୍କର ଟ୍ରେଜେରୀରେ ରଖିଦିଅନ୍ତୁ। ଏହି ଉପଚାର କଲେ ବର୍ଷ ସାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ପୌଷ ପୂର୍ଣ୍ଣିମା ରାତିରେ ଏକ ରୂପା ପାତ୍ରରେ ଶୁଦ୍ଧ ଜଳ ସହିତ କଞ୍ଚା କ୍ଷୀର, ଅଳ୍ପ ଚିନି ଏବଂ ଧଳା ଫୁଲ ମିଶାଇ ଚନ୍ଦ୍ରଙ୍କୁ ଅର୍ପଣ କରନ୍ତୁ। ଚନ୍ଦ୍ର ଦେବତାଙ୍କୁ ଶାନ୍ତି ଏବଂ ଖୁସି ପାଇଁ ପ୍ରାର୍ଥନା କରନ୍ତୁ। ଏହି ଉପଚାର ମନକୁ ଶାନ୍ତ କରିଥାଏ ଏବଂ ସୌଭାଗ୍ୟ ବୃଦ୍ଧି କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।